ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମା, ଆଗରୁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଏବେ?
ଆମ ସବୁବେଳେ ବାପା ବର୍ଷକୁ 2-3 ଥର ଆସିବା କରୁ। ଆଉ ସବୁବେଳେ ଆମର କଟକ ଘର।
କାଳିଆର ଡୋରି କାହିଁକି ଏତେ ଆପଣଙ୍କ?
ଏ ଭଗବାନ, ତାର ଇଚ୍ଛା ହେଲେ ମାରିବା, ତାର ଇଚ୍ଛା।
ତା ଡୋରି ଲାଗିଛି ଆପଣଙ୍କର ସତରେ?
ଡୋରି ଲାଗିଛି, ତା ଡୋରି ନହେଲେ କେହି ଆସିପାରିବେ, କେହି ପାଣି ବି ଟୋପା ପିଇବେନି। ଯାହା କରିବ ଏତେ ଲୋକ ସମାଗମ କୋଉଠି ଦେଖୁଛ ଗୋଟେ?
ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର କୃପା ହୁଏ। ମହାପ୍ରଭୁଙ୍କର କୃପା ହେଲେ କ'ଣ ହେବ? ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଲେ କୃପାମୟ ଠାକୁର। ସେ ଯଦି ଟିକିଏ ଚାହିଁଦେବେ, ତାଙ୍କର କୃପା କଣିକା ଟିକିଏ ଝରି ପଡ଼ିବ ଆମ ଉପରେ, ମୂକ ମଧ୍ୟ ବାଚାଳ ହେବ, ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିବାର ଶକ୍ତି ଲାଭ କରିବ। ଜନ୍ମ ଜନ୍ମାନ୍ତରର ସମସ୍ତ ପାପ କ୍ଷାଳିତ ହେବ, ତା ସହିତ ମନୁଷ୍ୟ ମୁକ୍ତି ଲାଭ କରିବ। ଶାସ୍ତ୍ରରେ କୁହାଯାଇଛି, ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କଲେ ମନୁଷ୍ୟ ମୁକ୍ତି ଲାଭ କରେ ଏବଂ ସକଳ ତୀର୍ଥର ଫଳକୁ ଲାଭ କରିଥାଏ।
ବେଢ଼ାରେ ଦେବାଦେବୀ ଯେଉଁ ରହୁଛନ୍ତି, ବେଢ଼ା ପରିକ୍ରମାର କ'ଣ ଲାଭ ରହୁଛି?
ବେଢ଼ାରେ ଯେଉଁ ଦେବାଦେବୀମାନେ ଅଛନ୍ତି, ସମସ୍ତେ ଘେରିକିରି ବସିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭୋଗ ଲାଗୁଛି, ସେତେବେଳେ ସେଇ ପ୍ରସାଦ ଟିକକ ପାଇବା ପାଇଁ ଝାଞ୍ଜ ବୁଲା ହେଉଛି। ଭୋଗ ସରିଲା ପରେ ସକଳ ଦେବଦେବୀ ଯାଇ ପ୍ରସାଦ ପାଉଛନ୍ତି ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ମୁକ୍ତିଦାତା। ଆଉ କାହା ପାଖରେ ମୁକ୍ତି ଦେବାର କ୍ଷମତା ନାହିଁ। କିନ୍ତୁ ଅନ୍ୟ ବେଢ଼ାସ୍ଥ ଦେବଦେବୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ହେଲା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ନତମସ୍ତକ ହେଲେ, ମୁଣ୍ଡିଆ ମାଇଲେ ସେମାନଙ୍କର ସମସ୍ତ ମନୋଭୀଷ୍ଟକୁ ଏଇ ବେଢ଼ାସ୍ଥ ଦେବଦେବୀ ପୂର୍ଣ୍ଣ କରିଥାନ୍ତି।
ଆଜ୍ଞା, ଯୋଉ ଅବଢ଼ା ଏବଂ ନିର୍ମାଲ୍ୟ, ଏହାର ମହତ୍ଵ କ'ଣ?
ଅବଢ଼ା ଯାହାକୁ ବଢ଼ାଯାଏ ନାହିଁ, ଅର୍ଥାତ୍ ଯେଉଁ ହାଣ୍ଡିରେ ମହାପ୍ରଭୁ ଖାଇଛନ୍ତି, ଲୋକମାନେ ସେଇ ହାଣ୍ଡିରୁ ମଧ୍ୟ ସେଇ ମହାପ୍ରସାଦ ଆଣିକିରି ଖାଇପାରିବେ। ଇଏ ଗୋଟିଏ। ଆଉ ନ ଭଡ଼ା, ଭଡ଼ା ମାନେ ମୂଲ୍ୟ, ଯାହାର ମୂଲ୍ୟ ନାହିଁ। ଜଗନ୍ନାଥଙ୍କର ମହାପ୍ରସାଦର ମୂଲ୍ୟ କ'ଣ ଅଛି? ସିଏ ଏଭଳି ଏକ ଅପୂର୍ବ ପଦାର୍ଥ, ଗୋଟିଏ କଣିକା ପାଇବା ପାଇଁ ଇନ୍ଦ୍ରାଦି ଦେବଗଣ ଚାହିଁକିରି ବସିଥାନ୍ତି। ସେଥିପାଇଁ ଯେହେତୁ ଏହାର ଭଡ଼ା କିଛି ନାହିଁ ବା ମୂଲ୍ୟ କିଛି ନାହିଁ, ତେଣୁ ୟାକୁ ଅଭଡ଼ା ବୋଲି ମଧ୍ୟ କେହି କେହି କହନ୍ତି। ଆଉ ନିର୍ମାଲ୍ୟ, ନିର୍ମଳତାର ପ୍ରତୀକ। ମହାପ୍ରଭୁଙ୍କର ମହାପ୍ରସାଦ କଣିକାଏ ତୁଣ୍ଡକୁ ଗଲେ ସମସ୍ତ ପାପ କ୍ଷାଳିତ ହୋଇ ମନ ନିର୍ମଳ ହେବା ସହିତ ଆତ୍ମା ପରମାତ୍ମାଙ୍କ ସହିତ ଏକତ୍ର ହେବା ପାଇଁ ବା ମୁକ୍ତି ଲାଭ କରିବା ପାଇଁ ରାସ୍ତା ଖୋଲି ଯାଇଥାଏ।